ଥାନା ସମ୍ମୁଖରୁ ବାଇକ୍ ଚୋରି ଓ ସାମ୍ବାଦିକଙ୍କୁ ନିଆଳି ପୋଲିସର ନାଲି ଆଖି। ଦିନକୁ ଦିନ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଆଇନ ଶୃଙ୍ଖଳା ବିଗୁଡୁଛି। କେଉଁଠି ବୋମା ମାଡ଼ ତ ଆଉ କେଉଁଠି ଚୋରି, ଡକାୟତି, ଚୋରା ଗଞ୍ଜେଇ,ମଦ ବେପାର ସାଙ୍ଗକୁ ବେଆଇନ ଗୋ-ଚାଲାଣ, ଏପରିକି ଚୋରା କୋଇଲା, ପଥର ଓ ବେଆଇନ ବାଲି ଗାଡ଼ି ଦିନ ରାତି ଚାଲିଛି। ଏଥିପ୍ରତି ନା ଅଛି ନିଘା, ନା ଅଛି କାର୍ଯ୍ୟାନୁଷ୍ଠାନ, କିନ୍ତୁ ବେପାର ଭଲ ଜମୁଛି। ମୁହଁରେ ଲାଭାଂଶ ଏମିତି ବାଜିଛି, ବଦଳି ହେଲେ ମଧ୍ୟ ବାବୁମାନେ ଯେନତେନ ନିଜ ବଦଳି ଆଦେଶକୁ ବଦଳାଇ ଦେଉଛନ୍ତି। କଟକ ଜିଲ୍ଲା ନିଆଳି ଅଫିସ୍ ଛାଡ଼ିବା ପାଇଁ ବାବୁ ଜମା ରାଜି ନୁହନ୍ତି। କଥା ଏତିକିରେ ସରିନି, ଥାନା ସମ୍ମୁଖରୁ ଦିନ ଦ୍ୱିପହରେ ଚୋରି ହେଉଛି ବାଇକ୍। ସେପଟେ କିନ୍ତୁ ନିଆଳି ପୋଲିସ ମାସ୍କ ଚେକିଂ ଆଳରେ ଲୋକଙ୍କୁ ଫାଇନ୍ କାଟୁଛି। ଯଦି ସାମ୍ବାଦିକ ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ପୋଲିସର ନାଲି ଆଖି ସାଙ୍ଗକୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ। ବଜାର ମଝିରେ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର। ନିଆଳି ଥାନାରେ କରିତ କର୍ମା ପୋଲିସ ବାବୁଙ୍କ ନାଁରେ ଲମ୍ବା ଚଉଡ଼ା ଅଭିଯୋଗ ଗଡୁଛି, କିନ୍ତୁ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଉପରେ ଏତେ ରାଗ କାହିଁକି? ନିଆଳି ଥାନାର ଏ ହେଉଛନ୍ତି ଏସ୍ଆଇ ଲାକ୍ରା ବାବୁ। ତାଙ୍କ ନାଁରେ ଅନେକ ଲମ୍ବା ଅଭିଯୋଗ ରହିଛି। ଝିଅଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ ପଠାଇ ହଟହଟା ହେବା ସହ ଏ ଘଟଣା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏତେ ବଡ଼ ଘଟଣାକୁ ଚପାଇ ଦିଆଗଲା। ଚାକିରି କରିବାର କେତେଟା ବର୍ଷ ଯାଇନି, ବାବୁଙ୍କ ନାଁରେ ଗଦା ଗଦା ଅଭିଯୋଗ। ସାମ୍ବାଦିକମାନଙ୍କୁ ନାଲି ଆଖି ଦେଖାଇବା ଲାକ୍ରା ବାବୁଙ୍କ ଏ ହେଉଛି ଅଭ୍ୟାସଗତ ବେମାରୀ। ଏ ପୋଲିସ ବାବୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାମ୍ବାଦିକ ମହଲରୁ ଦାବି ହେଉଛି। ନହେଲେ ଡିଜି, ଆଇଜି, ଏସ୍ପି ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସାମ୍ବାଦିକ ସଂଘ ଫେରାଦ ହେବ। ନିଆଳି ଥାନା ଏସ୍ଆଇ ଲାକ୍ରା ବାବୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଥିଲେ ମଧ୍ୟ ବଡ଼ ଅଧିକାରୀଙ୍କ ନିଷ୍କ୍ରିୟତା କାହିଁକି? ଫାଇନ୍ ଆଦାୟ ପାଇଁ ପୋଲିସ ଜାଗତିଆର, କିନ୍ତୁ ଥାନା ଗେଟ୍ ପାଖରୁ ବାଇକ୍ ଚୋରି।
ମୋ ନାଁ ଆଜ୍ଞା ଚତୁର୍ଭୁଜ ବିଶ୍ୱାଳ, ଘର ହେଉଛି ବନ୍ତୁ ଗ୍ରାମ। ମୁଁ ଆଣିଥିଲି Hero Honda Splendor Plus OR 02 A ଆଉ 72 3272 ନମ୍ବର ଗାଡ଼ି, 7232 ନମ୍ବର ଗାଡ଼ି। ମୁଁ ଏଇଠୁ ଗାଡ଼ି ଆଜ୍ଞା ଏଇଠି ଆଜ୍ଞା ଥୋଇକି ଥାନା ସାମ୍ନାରେ ଯାଇକି ପରିବା କିଣିକି ଆସିଲା ବେଳକୁ ଆଉ ଗାଡ଼ି ନାହିଁ।
ଥାନା ଆଗରେ ଗାଡ଼ି ଚୋରି ହେଇଛି?
ଆଜ୍ଞା, ଏଇଠି ତ ଥୁଆ ହେଇଥିଲା ଜଷ୍ଟ ଗେଟ୍ ପାଖେ। କରିବେ ଏନେ ପୁଅ ଆସୁଛି, ମୁଁ ଗୋଟେ କମ୍ପ୍ଲେନ୍ ଦେବି କହିଛି ଟିକେ ତାଙ୍କୁ। ସେ କହିଲେ କେଉଁଠି ଖୋଜାଖୋଜି କର, କିଏ ନେଇଯାଇଥିବ, କ'ଣ କରିଥିବ। ତାପରେ ମୁଁ ଆସିଲେ ଗୋଟେ ଲେଖିକିରି ଦେବୁ ଏନେ ସାର୍ଙ୍କୁ ଆଉ।
ହେଉଛି ଦିଲୀପ ଦାସ, ନିଆଳି ଅଞ୍ଚଳର ଗୋବିନ୍ଦରାମପାଟଣା ଗ୍ରାମର ଜଣେ ଅଧିବାସୀ। ବୃତ୍ତିରେ ମୁଁ ଜଣେ ଶିକ୍ଷକ। ମୁଁ ଦୀର୍ଘ ଦିନ ଧରି ଏଇ ନିଆଳି ଅଞ୍ଚଳରେ ମୁଁ ଅଛି ତ ସତ, କିନ୍ତୁ ବାରମ୍ବାର ବିଭିନ୍ନ ପ୍ରକାର କେସ୍ରେ ମୋତେ ଫସେଇ ଦିଆଯାଇଛି ଥାନାରେ। ଏମିତି ଗୋଟେ ଉଦାହରଣ ମୁଁ ଦେଉଛି, ମୁଁ ନିଜେ ଅଙ୍ଗେ ଲିଭା କଥା, ମୋ ଭାଇ ଭଉଣୀ କେସ୍ ଭିତରେ ଗୋଟେ କଥା, ଜମିବାଡ଼ି କେସ୍ ବି ଅଛି। ଥାନାବାଲାଙ୍କ ଉପରେ ତ ଭରସା ବିଶ୍ୱାସ ନାହିଁ। ସେମାନେ ଯେଉଁ ପ୍ରକାର ଟର୍ଚର୍ ମୋତେ କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ତାର ଅଡ଼ିଓ ରେକର୍ଡ଼ ବି ରଖିଛି। ଆଉ ପ୍ରଶାସନ ବିଭାଗରେ ଆଦୌ ଭରସା ଆମର ନାହିଁ। ଦ୍ୱିତୀୟତଃ ସାମ୍ବାଦିକମାନଙ୍କୁ ବି କହିଲେ, ସାମ୍ବାଦିକମାନେ ପ୍ରାୟତଃ ଅଛନ୍ତି, ହଁ ହଁ କୁହନ୍ତି, ଭାଇ ସେ ତାଙ୍କୁ କିଛି କମ୍ ବୁଝେଇ ଦିଅ, ଆଉ ଏ ବାତ କିଛି କରିହେବନି, ସେମାନେ ବି ଏଭଳିଆ କୁହନ୍ତି। କିନ୍ତୁ ମୁଁ ଦେଖୁଛି ପ୍ରାୟ ଯେ ମିଡ଼ିଆମାନେ ବି ମାଡ଼ ଖାଉଛନ୍ତି। ମୁଁ ସେଇ କଥା କହୁଛି, ନିଜ ଗୋଡ଼ ତ ନିଜ କଟୁରୀ ବଜିଛନ୍ତି, ମିଡ଼ିଆମାନେ ସଚୋଟ ହେଇନାହାନ୍ତି ବୋଲି ଆଜି ମାଡ଼ ଖାଉଛନ୍ତି। ସିଏ ଗୋଟେ ଉଦାହରଣ ହେଇପାରେ। ଆଉ ଆମ ଅଞ୍ଚଳରେ କ'ଣ ନ ଚାଲିଛି ଆଜ୍ଞା? ନିଆଳିରେ କ'ଣ ମଦଠୁ ଆରମ୍ଭ କରି, ଇଟା ଭାଟିଠୁ ଆରମ୍ଭ କରି, ଗାଈ ଗୋରୁ ଚାଲାଣଠୁ ଆରମ୍ଭ କରି ସବୁକିଛି କାନ ଶୁଣୁଛି, ଆମେ ଶୁଣୁଛୁ। କିନ୍ତୁ ପ୍ରଶାସନ ସବୁ ଫାଙ୍କା ଆବାଜ ଦେଇକି ତାର ପ୍ରଶାସନର ଶାସନ କ'ଣ ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁନି। ତେଣୁ ଆମେ ଏତେ ଟର୍ଚର ହେଇ ଚାଲିଛୁ, ସାଧାରଣ ନିରୀହ ଲୋକ, ଭଦ୍ରଲୋକମାନେ। ଆମେ କେବଳ ଭଗବାନଙ୍କୁ ଭରସା ରଖିଛୁ, ଆଉ ସରକାର କି ଏ ପ୍ରଶାସନ, ଏ ଥାନା ଉପରେ ଆମର ଆଦୌ ଭରସା ନାହିଁ।
ସିସିଟିଭି ଲାଗିଛି ଥାନା ସମ୍ମୁଖରେ, ଦୁର୍ବୃତ୍ତ ବାଇକ୍ ଚୋରି କଲେ କେମିତି? ନିଆଳିରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।